ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ନା ନା, 2019 କଥା କୌଣସି ମତେ ନୁହଁ। ହଁ, ନାଇଁ, ଆପଣ ମୋତେ ଆଡ଼ଭାନ୍ସ ଦେଇଥିଲେ କି? ଆଉ ଆଡ଼ଭାନ୍ସ ତ ଦେଇନାହାନ୍ତି, ଆଉ 2019 କଥା କହିଲେ କ'ଣ ହେବ? ହଁ, 2020 କଥା ଯାହା କହିବେ ସେ କଥା ମୁଁ ଶୁଣିବି, 2019ରେ ଚାନ୍ସ ନାହିଁ। ନା, କେମିତି କେମିତି? ଆରେ, ପାର୍ଟି ଆମର ରିହର୍ସାଲ ହେବାର 3 ମାସ ଆଗରୁ ଆମ ପାର୍ଟି ବୁକ୍ ହେଇଯାଉଛି। ଆପଣ ଏବେ କହିବେ ଡେଟ୍ ଦିଅନ୍ତୁ। ଆରେ, ଡେଟ୍ ଫାଙ୍କା ଥିଲେ ତ ମୁଁ ଆଣିକି ଦେବି। ହଁ, ନା, ଯୋଉଟା ନୁହେଁ ମୁଁ ଆପଣଙ୍କୁ ବିଶ୍ୱାସ ଭରସା ଦେଇ କାହିଁକି ରଖିବି? ଆପଣ ପୁଣି ପରେ କହିବେ ଯେ ଆମକୁ କହିଲେ ପାର୍ଟି ଦେଲେନି। ହଁ, ଆଚ୍ଛା, ହଉ। ସେ ରଙ୍ଗମାଟିଆ କ୍ୟାମ୍ପଟା କ'ଣ ତାଙ୍କର କ୍ୟାନସଲ୍ କରିବେ ବୋଲି କହୁଥିଲେ। ଯଦି ସେଇଟା କ୍ୟାନସଲ୍ ହେଲା ମୁଁ ଆପଣଙ୍କୁ ଜଣେଇବି। ଠିକ୍ ଅଛି? ହଁ, ନମସ୍କାର, ନମସ୍କାର। ରେ, ଏଠି କ'ଣ କେହି ନାହାନ୍ତି? କ'ଣ ସିନ୍ ଅନୁସାରେ ପରଦା ଖୋଲିବ ନା କ'ଣ?
ଆଜ୍ଞା ନମସ୍କାର।
ନମସ୍କାର। କ'ଣ ନେପଥ୍ୟରୁ ଶବ୍ଦ ଆସିଲା? କୋଉ ଷ୍ଟେଜ? ଡବଲ ଷ୍ଟେଜ ନା ମେନ୍ ଷ୍ଟେଜ ନା ଟ୍ରିପୁଲ ଷ୍ଟେଜ, କୋଉଠୁ?
ଆପଣ ଆମକୁ ଦେଖିପାରିବେନି।
ଦେଖିପାରିବେନି ମାନେ କ'ଣ ସସ୍ପେନ୍ସ ନାଟକ?
ଆପଣ ଆମ ଅତିଥି ଆସନରେ ବସନ୍ତୁ।
ଆଚ୍ଛା, ଯେ ତମେ ମତେ କ'ଣ ପାଇଁ ଡାକିଛ? ଆମ ପାର୍ଟିକି ନାଟକ ଦବ କି ସେଥିରେ ଡିରେକ୍ସନ ଦବ କି ପାର୍ଟି ବୁକ୍ କରିବ, ସେଟା ଆଗ କ୍ଲିୟର କର।
ନାଇଁ ଆଜ୍ଞା, ସେସବୁ କଥା କିଛି ନୁହେଁ।
ଆଉ?
ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ, ଆପଣ ତାର ଉତ୍ତର ଦେବେ।
ହଁ, ପ୍ରଶ୍ନ? ତାହେଲେ ମୁଁ ପାର୍ଟି ମାଲିକକୁ ଡାକି ଦଉଛି।
ନାଇଁ, ଆପଣଙ୍କୁ ହିଁ ଉତ୍ତର ଦେବାକୁ ପଡ଼ିବ।
ମତେ ଉତ୍ତର ଦେବାକୁ ପଡ଼ିବ? କିରେ, ଉତ୍ତର ଦେବା ପାଇଁ ଯଦି ମତେ ଡାକିଲ ତାହେଲେ ପରେ ଡାକିଥିଲେ ହେଇନଥାନ୍ତା? ପାର୍ଟି ଏବେ ଆମର ଏବେ ନୂଆ ସିଜିନ୍ ଆରମ୍ଭ ହେଉଛି, ପାର୍ଟି ଏବେ ଏବେ ଫିଲ୍ଡକି ବାହାରିଛି, ସବୁ କଳାକାର ମାନଙ୍କର ସବୁ ପ୍ରୋବ୍ଲେମ ସଲ୍ଭ ହେଇନି, ତାପରେ ଆମର ନାଟକ ପୁରା ଗତି ଧରିନି, ତମେ ଏଇ ଟାଇମରେ ମତେ ଡାକିଛ, ପ୍ରଶ୍ନ ପଚାରିବ? ହଉ, କ'ଣ ପଚାରିବ ପଚାର, ଜଲ୍ଦି ପଚାର।
ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ? ମୋ ନାଁ ହେଲା ରମାରମଣ ବିଶ୍ୱାଳ, ଘର ମୋର ନାଉଗାଁ, ଜଗତସିଂହପୁର।
ଆପଣଙ୍କର ପେସା?
ପେସା କ'ଣ? ଯାତ୍ରାପାର୍ଟି ମ୍ୟାନେଜର ତ ଆଉ ପେସା।
କେତେ ବର୍ଷ ହେଲା ଯାତ୍ରା ପାର୍ଟିରେ ରହିଲେଣି?
ହଁ, 18 ବର୍ଷ ହେଲା। 8ଟା ପାର୍ଟି ଚେଞ୍ଜ କରିକି ଏଇଟା ଆସିକି ନବମରେ ପଡ଼ିଛି।
ଆପଣ ଆପଣଙ୍କ ଦାୟିତ୍ୱ ଠିକ୍ ଭାବରେ ସମ୍ପାଦନ କରୁଛନ୍ତି?
ହଁ, ଦାୟିତ୍ୱ ସମ୍ପାଦନ କରୁଛି ବୋଲି ତ 18 ବର୍ଷ ହେଲା ଯାତ୍ରା ପାର୍ଟିରେ ତିଷ୍ଠିକି ରହିଛି। ଆଉ ରମା ବାବୁ ଯାତ୍ରା ପାର୍ଟି ମ୍ୟାନେଜର ବୋଲି କହିଦେଲେ ସବୁ କମିଟି ମତେ ଚିହ୍ନିବେ।
ଆଚ୍ଛା ରମା ବାବୁ।
ହଁ।
ଆପଣ ମ୍ୟାନେଜର ଭାବରେ ବହୁତ ଅଶାଳୀନ ଭାଷା ବ୍ୟବହାର କରୁଛନ୍ତି କର୍ମଚାରୀମାନଙ୍କୁ।
ନା, ଅଶାଳୀନ କ'ଣ, ଆମର ସବୁ ଶାଳୀନ ଭାଷା ଚାଲେ। ଆମେ କିଏ ଅଛ, ମେନ୍ ସୁଇଚ୍ ପକାବେ। ହଇରେ, ଏତେ ବଡ଼ ଯାତ୍ରା ପାର୍ଟି ଆମେ ସମ୍ଭାଳୁଛୁ, ସେଠି ହଜାର ହଜାର ଚେୟାର ପଡୁଛି, ସେଠି ଆମର ଇଲେକ୍ଟ୍ରିକାଲ ବାବଦରେ କୌଣସି ଅବଜେକ୍ସନ ନାହିଁ। ଏଇଠି ତମେ ଗୋଟେ ଚେୟାର ପକେଇଛ, ତା ଭିତରେ କୋଉଠି ଲିକେଜ ଅଛି, କରେଣ୍ଟ ମାରୁଛି।
ବୋଧହୁଏ ଆପଣ କିଛି ମିଛ କଥା କହିଲେ।
ମିଛ କହିଲି? ଆଚ୍ଛା, କ'ଣ ପଚାରୁଥିଲ ତମେ, କ'ଣ ମୁଁ ଉତ୍ତର ଦଉଥିଲି? ଇଏ କରେଣ୍ଟ ଝଟକାରେ ତ ସବୁ ମଣିଷ ଭୁଲିଗଲା।
ମୁଁ ଆପଣଙ୍କ ଅଶାଳୀନ ଭାଷା ପ୍ରୟୋଗ କଥା କହୁଥିଲି।
ହଁ, ଅଶାଳୀନ ଭାଷା।
ଆପଣ ବସିକି କୁହନ୍ତୁ।
ବସିବି, ପୁଣି ସିକ୍ୱେନ୍ସ ଭଳିଆ ଝାଏଁ କରିବନି ତ?
ନାଇଁ, ଆପଣ ମିଛ ନ କହିଲେ କିଛି କରିବନି।
ମିଛ କହିବା ନାହିଁ। ଆଚ୍ଛା, ମିଛ କହିବା ନାହିଁ ଯୋଉଟା କହୁଛ, ଆମେ ଏତେ ବଡ଼ ଯାତ୍ରା ପାର୍ଟି କହୁଛୁ, ଖାସ ମିଛ କହିକି ଆମେ ବର୍ଷ ସାରା ବେପାର କରୁଛୁ ନା? ବର୍ଷ ନୁହେଁ ତ, ଆମର 10 ମାସ ବେପାର, 2 ମାସ ଛୁଟି। କ'ଣ ପଚାରୁଥିଲେ?
ଅଶାଳୀନ ଭାଷା।
କମିଟି ବାଲାକୁ ମୁଁ କେବେ ଅଶାଳୀନ ଭାଷା କହିଲି କି? ଯାହା ଅଶାଳୀନ ଭାଷା କହିବା କଥା ଆମେ ଆମ ପାର୍ଟି ଭିତରେ କହୁଛୁ। ଗୋଟେ ଯାତ୍ରା ପାର୍ଟିକି ସମ୍ଭାଳିବା ମାନେ ଗୋଟେ ଗାଁକୁ ଚଳେଇବା ଯାହା, ଗୋଟେ ଯାତ୍ରା ପାର୍ଟିକି ସମ୍ଭାଳିବା ସେଇଆ। ତାରି ଭିତରେ ଆର୍ଟିଷ୍ଟ, ଡ୍ୟାନ୍ସ ପିଲା, ମ୍ୟୁଜିକ୍, କଷ୍ଟ୍ୟୁମ, ମେକଅପ୍, ଇଲେକ୍ଟ୍ରିକାଲ, ପେଟି ଉଠା ପିଲା, ମେସ୍ ପିଲା, ଟେଣ୍ଟ ପିଲା, ସମସ୍ତଙ୍କୁ ନେଇକି ଆମର ଅନୁଷ୍ଠାନ। ଆଉ ଏମାନଙ୍କୁ ଯଦି ଭାଷା ହାର୍ଡ ନ କରିବ, ଏଟାକ କିଏ କୋଉଠୁ ଆସିଛନ୍ତି କାହାରିକି କେହି ମାନିବେନି।
କାହିଁକି? ଆପଣ ଭଲରେ କହିଲେ କ'ଣ ସେମାନେ ଶୁଣିବେନି?
ମୋଟେ ଶୁଣିବେନି ଆଜ୍ଞା। ଆପଣ ଜମା ଚିହ୍ନି ନାହାନ୍ତି ଯାତ୍ରାବାଲାଙ୍କୁ। ତାଙ୍କୁ ଯଦି ବାପଲ ଧନଲ କହିବେ, ତାହେଲେ ସିଏ କହିବେ ଇଏ ମ୍ୟାନେଜରଟା କିଛି ଜାଣିନି, ଭାରି ସରଳିଆ ଲୋକଟା।
ଭଲ ତ।
ଭଲ ତ? ହେ, ସରଳ ହେଇକି ରହିଲେ ସେମାନେ ମୋ ଗରଳ ବାହାର କରିଦେବେ।
ଭାଷା କ'ଣ କହୁଛନ୍ତି ଆଜ୍ଞା? ତାଙ୍କୁ ଯଦି 2 ଅକ୍ଷରି, 3 ଅକ୍ଷରି, 4 ଅକ୍ଷରି ଏମିତିଆ ଡୋଜ ଦଉଥିବ, ତାହେଲେ ସିଏ ବୋଲ ମାନିକି ବାଟରେ ରହିବେ।
କିନ୍ତୁ ଆପଣଙ୍କର କଥା କିଛି ନିରୀହ କର୍ମଚାରୀମାନଙ୍କୁ ବହୁତ ବାଧେ।
ନିରୀହ? ନିରୀହ କହୁଛନ୍ତି ଆପଣ ସେଇମାନଙ୍କୁ? ନିରୀହ ସେମାନେ ସେଇ ଷ୍ଟେଜ ଉପରେ ଦୂରରୁ ନିରୀହ ଲାଗନ୍ତି ନା ଆଉ, ନହେଲେ ପ୍ରକୃତରେ ସେମାନେ ନିରୀହ ନୁହନ୍ତି। ଆପଣ ସେମାନଙ୍କୁ ଭଲରେ ଚିହ୍ନି ନାହାନ୍ତି।
ସେମାନେ କୁହନ୍ତି ଯେ ଆପଣ ତାଙ୍କୁ ନିମ୍ନ ଦୃଷ୍ଟିରେ ଦେଖୁଛନ୍ତି ବୋଲି।
ନିମ୍ନ ଦୃଷ୍ଟିରେ ଦେଖୁଛୁ? ଆଚ୍ଛା, ମୋ କହିବା କଥା, ଯଦି ଟେଣ୍ଟ ପିଲା, ଇଏ ଡ୍ୟାନ୍ସ ପିଲା, ଜୁନିୟର ଆର୍ଟିଷ୍ଟ, ସେମାନେ କହିବେ ଯେ ଆମେ ଯୋଉଠି ରହିବୁ ସେ ଘରେ ଲାଟ୍ରିନ୍ ବାଥରୁମ୍ ଥିବ, ସେଠି ଫ୍ୟାନ୍ ଲାଗିଥିବ। ଆଚ୍ଛା, ମୁଁ ଯଦି ତାଙ୍କୁ ସେଭଳିଆ ଘର ଖୋଜିକି ଦେବି, ତାହେଲେ ମୋ ସିନିୟର ଆର୍ଟିଷ୍ଟକି ମୁଁ ନେଇ କୋଉଠି ରଖିବି?
ତାହେଲେ ସେମାନେ ରହିବେ କୋଉଠି?
କିରେ, ତମେ ହେଲ ତଳିଆ କର୍ମଚାରୀ, ଟେଣ୍ଟ ତଳେ ତମେ ଶୋଇବା କଥା। ତମ ପାଇଁ ଯଦି ସ୍କୁଲ ଘର କି କ୍ଲବ ଘର ବାରଣ୍ଡା ମିଳିଗଲା, ସେଇଟା ତାହେଲେ ଗୋଟେ ବଡ଼ ଭାଗ୍ୟ। ଆରେ, ଖୋଲା ପଡ଼ିଆରେ ହିଡ଼ କଡ଼ରେ ଝାଡ଼ା ଯାଇ ଯାଇକି ଲୋକଙ୍କର ଯାତ୍ରା ପାଟିରେ କାଳ ପୁରି ଯାଇଛି, ଆଉ ତମେ ବାଥରୁମ ଖୋଜିବ।
ସେମାନେ କହନ୍ତି ଆପଣ ତାଙ୍କୁ ଟର୍ଚର କରନ୍ତି ବୋଲି।
ଟର୍ଚର କରନ୍ତି? ଆପଣ ସେଇମାନଙ୍କ କଥା କେବଳ ଶୁଣିଛନ୍ତି ନା ଆଉ, ଆପଣ ତ ଆମ କଥା ଶୁଣି ନାହାନ୍ତି। ଯାତ୍ରା ବାଲା ସେମାନେ ସବୁ କଥାକୁ ଯାତ୍ରା କରିଦେବେ। କିରେ, ଯୋଉ ସଂସ୍ଥାର ଯୋଉ ସିଷ୍ଟମ ନା ଆଉ, ତାକୁ ତମେ ମାନିକି ଚଳିବ ନା ତମେ କହିବ ନା ଆମର ଖାଇବା ଠିକ ହେଲାନି, ଆମର ରହିବା ଠିକ ହେଲାନି?
ଠିକ ହଉନଥିବ ବୋଲି ସେମାନେ କହୁଥିବେ ନା ଆଉ।
ଠିକ ହବନି କାହିଁକି? କିଏ 150 ଲୋକଙ୍କ ପାଇଁ ସବୁ ଠିକ ଠାକ ହଉଛି, ଏଇ ଚିଙ୍ଗୁଡ଼ି ମିଙ୍ଗୁଡ଼ି କେତେଟା ପାଇଁ ଠିକ ହଉନି? ସେମାନେ ଆଜ୍ଞା ନିଶାଚର, ଦିନରେ ଶୋଇବେ, ରାତିରେ ଏମାନଙ୍କର କାରବାର। ଆଉ ଏମାନେ ଦୁନିଆକୁ କେତେ ଦେଖିଲେ, କେତେ ବୁଝିଲେ।
ଆଚ୍ଛା ରମା ବାବୁ, ଝିଅ ପିଲାମାନଙ୍କୁ ଆପଣ ବ୍ୟବହାର ଖରାପ କରନ୍ତି ବୋଲି କଥା ଉଠୁଛି।
ବ୍ୟବହାର ଖରାପ ମାନେ କ'ଣ? ସେମାନେ ଉପରକୁ ଉଠିବା ପାଇଁ ଆମ ପାଖରେ ଆସିକି ଘଷେଇ ନେସେଇ ହୁଅନ୍ତି। ଯିଏ ଉପରକୁ ଉଠିଗଲା ତାର କିଛି ଅବଜେକ୍ସନ ନଥାଏ, ଆଉ ଯିଏ ଉପରକୁ ଉଠି ନ ପାରିଲା ସିଏ ଏଭଳିଆ କଥା ଉଠାଏ, ଆଉ କ'ଣ?
ଯାହା ହେଲେ ବି ସେମାନଙ୍କର ପୁଣି ଗୋଟେ ଇଚ୍ଛା ଥିବ ନା ନାହିଁ?
ଖାଲି ଇଚ୍ଛା ଥିଲେ ଆମେ କ'ଣ କରିପାରିବା? କିଏ ପୁଣି ଡ୍ୟାନ୍ସ ପିଲା ଯାଇକି ମେନ୍ ହିରୋଇନ କାଷ୍ଟ କରୁଛନ୍ତି ନା ନାଇଁ? ଆଉ ତମର କିଛି ନଥିବ, କିଛି ଦେଖେଇବନି, ଖାଲି ଉପରକୁ ଉଠିବୁ।
ଦେଖେଇବନି ମାନେ?
ମାନେ କଳା ଚାତୁରୀ। ଯିଏ ଯୋଉ କାମ ପାରିବ ତାକୁ ନେଇକି ଆମେ ସେଇଠି ରଖିବା ନା ଆଉ। ଆଉ ଯାହାକୁ ନାହିଁ ତାହାକୁ ନେଇ କ'ଣ ଆମେ ସେଠି ଠିଆ କରିଦେଇ ପାରିବା କି?
କିନ୍ତୁ ସେମାନଙ୍କର କହିବା କଥା ଆପଣ କାଳେ ଏମିତି ବ୍ୟବହାର କରନ୍ତି ଯେ ଲଜ୍ଜା ସରମ ସବୁ ଭୁଲି ଯାଆନ୍ତି।
କ'ଣ ଲଜ୍ଜା ସରମ? ଆଜ୍ଞା, ଓଡ଼ିଆରେ ଗୋଟେ ରୂଢ଼ି ଅଛି ଯେ ସଲଜ ଗାଏ ନିଲଜ ବାଏ, ଅତି ନିଲଜ ଯାତ୍ରାକୁ ଯାଏ। ତମର ଯଦି ଲଜ୍ଜା ସରମ ଦେଖିବ, ତାହେଲେ ତମେ ଯାତ୍ରାକୁ ଆସିବ କାହିଁକି?
ଆଉ ଗୋଟେ କଥା, ଆପଣ ଆପଣଙ୍କ ଯାତ୍ରାରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛନ୍ତି।
ପ୍ରଶ୍ରୟ କ'ଣ ଦେଲୁ ଆଜ୍ଞା? ଦର୍ଶକଙ୍କ ରୁଚିକି ଆମେ ସମ୍ମାନ ଜଣେଇବା ଆମର ହେଲା କାମ। ଦର୍ଶକ ଯେମିତି ଚାହୁଁଛନ୍ତି ଆମେ ସେମିତି ଦେଖାଉଛୁ।
ଦର୍ଶକ କ'ଣ ଏଇ ଅଶ୍ଳୀଳତାକୁ ଦେଖିବାକୁ ଚାହୁଁଛନ୍ତି?
ନାଇଁ ଆଜ୍ଞା, ସମସ୍ତେ ଅବଶ୍ୟ ନ ଚାହୁଁଥାଇ ପାରନ୍ତି, କିନ୍ତୁ ନ ଚାହୁଁଥିବା ଦର୍ଶକଙ୍କ ସଂଖ୍ୟା ପରସେଣ୍ଟ ଉପରେ ଭାରି କମ୍। ନହେଲେ ଗୋଟେ ଆଇଟମ ଡ୍ୟାନ୍ସର ସେ ଷ୍ଟେଜ ଉପରେ ଡ୍ରେସ୍ ଖୋଲିକି ନାଚିଦେଲା ବୋଲି ତା ପାଇଁ media, social media, TV media ସବୁଆଡ଼େ ଚର୍ଚ୍ଚା ଚାଲିଛି। ପୁଣି ତାକୁ ନେଇକି ଯାତ୍ରା ବହି ଲେଖା ହେଉଛି, ତାକୁ ନେଇକି ଫିଲ୍ମ ସୁଟିଂ କରାହେଉଛି, ପୁଣି ଯାତ୍ରା ବହି ଆଉ ଫିଲ୍ମର ଟାଇଟଲ ଏକା ହେଇଯାଉଛି ବୋଲି ଟଣା ଝିଙ୍କା ଚାଲିଛି। ଦର୍ଶକ ଯଦି ଏମିତି ଚାହୁଁନଥାନ୍ତେ ତାହେଲେ ଏସବୁ କଥା ହଉଛି କେମିତି?
ଆଉ ଗୋଟେ କଥା ଶୁଣିବାକୁ ମିଳେ ଯେ ଯଦି ପାର୍ଟିରେ ଥାଇକି କିଏ ପୁଅ ଝିଅ ଟୁପୁରୁ ଟାପୁରୁ ହେଲେ ଆପଣ ତାକୁ ସହିପାରନ୍ତିନି।
ମାନେ ପ୍ରେମ କଥା କହୁଛନ୍ତି ତ?
ହଁ।
ସେ କଥାକୁ ସହିବି କାହିଁକି? ମୋ କହିବା କଥା, ସବୁର ଗୋଟେ ଶୃଙ୍ଖଳା ଅଛି, ସେମିତି ପ୍ରେମର ମଧ୍ୟ ଗୋଟେ ଶୃଙ୍ଖଳା ଅଛି। ତମେ ଶୃଙ୍ଖଳିତ ଭାବରେ ପ୍ରେମ କର ନା, ତମେ ଆଜି ଟୁପୁରୁ ଟାପୁରୁ ହବ, କାଲି ଦେଖିଲା ବେଳକୁ ସେ ଡ୍ୟାନ୍ସ ଝିଅ କୁଆଡ଼େ ଗଲା ବେ, ନା ସେ ଡ୍ୟାନ୍ସ ଝିଅ ସେ ସାଉଣ୍ଡ ଅପରେଟର ସାଙ୍ଗରେ କୁଆଡ଼େ ଫେରାର। ମୋ ଯାତ୍ରା ହବ କେମିତି? ତେଣୁ ଶୃଙ୍ଖଳା ରଖିବା ପାଇଁ ଏସବୁ କରିବାକୁ ପଡ଼ିବ।
ଅଭିଯୋଗ ଆସେ ଯେ ଆପଣ ଗାଡ଼ି ଲଗେଇକି କିଛି କଳାକାରମାନଙ୍କୁ ଉଠେଇକି ନେଇ ଆସନ୍ତି।
ନା ନା, ମିଛ କଥା। ପୁଣି କ'ଣ କରେଣ୍ଟ ମାରିଲା? ମୁଁ ତ ଏବେ ମିଛ କିଛି କହିନି।
ଆପଣ ଗାଡ଼ି ଲଗେଇକି ଆଣନ୍ତି ନା ନାହିଁ?
ହଁ, ଗାଡ଼ି ଲଗେଇକି ଆଣିବା ଯୋଉଟା କଥା କହୁଛନ୍ତି, ସେଇଟା ମୁଁ ଗାଡ଼ି ଲଗେଇକି ଆଣେ, କିନ୍ତୁ ଏ ଯୋଉ ଉଠେଇକି ଆଣିବା କଥା କହୁଛନ୍ତି, ମୁଁ ତ ଉଠେଇକି ଆଣେନି।
ହଉ, ବସିକି କୁହନ୍ତୁ।
ବସିକି କହିବେ? ହଁ, କହିଲି। ଏଇ ଯୋଉ କଥାଟା ଆପଣ ପଚାରୁଛନ୍ତି, ଆପଣଙ୍କୁ ମିଛ ମତେ ସତ ଆଜ୍ଞା। ଆମେ କ'ଣ ତାଙ୍କୁ ଧମକେଇକି ଭୁଜାଲି ବନ୍ଧୁକ ଦେଖେଇକି ଉଠେଇକି ନେଇ ଆସୁ କି? ନା, ସେମାନଙ୍କର ଆସିବା ପାଇଁ ଇଚ୍ଛା ଥିବ, ସେମାନେ ଆସିପାରୁନଥିବେ, ଆମକୁ କହିବେ ଅମୁକ ବହିରେ ମୋର ଅଫ୍ ଅଛି, ମୁଁ ଅମୁକ ଜାଗାରେ ଥିବି, ଆପଣ ଗାଡ଼ି ଲଗେଇବେ, ମୁଁ ଉଠିକି ପଳେଇ ଆସିବି। ଆମେ ଗାଡ଼ି ଲଗେଇଲୁ, ସେ ଉଠିକି ପଳେଇ ଆଇଲା। ତାପରେ ଯେତେବେଳେ ତାକୁ ପଚରାଯାଏ, କିରେ ତୁ ସେପାଟିରେ ଥିଲୁ, ଏପାଟି କାହିଁକି ପଳେଇ ଆଇଲୁ? ସେ ସେ କହିବ ମୁଁ କ'ଣ କରିବି, ମୋତେ ସେମାନେ କିଡନାପ କରିକି ନେଇ ଆଇଲେ। କଥାଟା ଉଠେ ଏଇଆ, କିନ୍ତୁ ପ୍ରକୃତ କଥାଟା ହଉଛି ଏଇଆ।
ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପ୍ରଶ୍ନର ସତ ସତ ଉତ୍ତର
ସମୟ କ'ଣ, ମୋ ମୁଣ୍ଡ ତମେ ଗରମ କରିସାରିଲଣି କରେଣ୍ଟ ଦିଆ କରିକି ଏଠି ସବୁ କଥା ମତେ ପଚାରିକି, ଆଉ କ'ଣ?
ଆପଣ ଏଥର ଆସିପାରନ୍ତି।
ହଁ, ଆସିପାରନ୍ତି। ଆଉ କ'ଣ ମୁଁ ଏଠି ରହିବି ନା କ'ଣ? ମୋର ପାଟି ତେଣେ ବୁଡ଼ିଯିବ, ମୋ ପାଟି କଥା କିଏ ବୁଝିବ ମୁଁ ଯଦି ଏଠି ରହିବି? ହଁ, ନାଇଁ, ଏପଟେ ରାସ୍ତା ନୁହେଁ, ସେପଟେ ପୁରା।